ତାଙ୍କର ଶ୍ୱାସ କଷ୍ଟ ହେଲା। ଯେତେବେଳେ ଶ୍ୱାସ କଷ୍ଟ ହେଲା, ସେ ମୃତ୍ୟୁବରଣ କଲେ। ଏ ଶରୀରରୁ ଆତ୍ମାଟା ଛାଡ଼ିକି ଗଲା। ଯେତେବେଳେ ଯାଏ, ପୂଜ୍ୟପାଦ ଦାଦା ଏବଂ ତାଙ୍କର ପାର୍ଶ୍ୱଦମାନେ ଆସୁଥିଲେ। ଦାଦା ତାଙ୍କୁ ଦେଖି କହିଲେ, କୁଆଡ଼େ ଯାଉଛୁ? ଯେଉଁଠିକି ଆସିଥିଲୁ ସେଇଠିକି ଯା, ତୋର ଲାଇଫ୍ 20 ଇୟର୍ସ ଏକ୍ସଟେନସନ୍ ହୋଇଗଲା। ତାପରେ ଫେରି ଆସିକି ତାଙ୍କର ମୃତ ଶରୀରରେ ପ୍ରବେଶ କଲେ। କରିବା ପରେ ଭୋରୁ ଭୋରୁ ତାଙ୍କ ସ୍ତ୍ରୀକି ଏଇ ଘଟଣାଟି କହିଲେ ଏବଂ ଡାଏରୀରେ ଲେଖି ରଖିଲେ। 20 ବର୍ଷ ବଞ୍ଚିଲେ ତ କାହାକୁ କହିବେ? ତେଣୁ ଏଇ ସମୟ ଭିତରେ ତାଙ୍କର ପୁତ୍ର କନ୍ୟାଙ୍କର ବିବାହଘର କଲେ ଏବଂ ଘରଦ୍ୱାର କଲେ। 2016 ମସିହା ଏପ୍ରିଲ ମାସ 2 ତାରିଖ ଯେତେବେଳେ କମ୍ପ୍ଲିଟ୍ ହେଲା, ତାଙ୍କର ଭଗ୍ନୀପତି ତାଙ୍କୁ ଧରିକି ସାଙ୍ଗରେ ଦେଓଘର ଗଲେ। ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କଲେ। ଦାଦାଙ୍କ ପାଖରେ ସେତେ ନିବେଦନ ହେଉନି, ଆଚାର୍ଯ୍ୟଙ୍କ ପାଖରେ ହେଉଥିଲା। ତାଙ୍କ ପାଖରେ ଯାଇ ସମସ୍ତ ଘଟଣା କହିଲେ। ଆଚାର୍ଯ୍ୟଦେବ କହିଲେ, ଏଇଟା ଆଲୋଚନା ପତ୍ରିକାରେ ବେରି କରିଦେଲେ। ସେ ଘଟଣାଟି ନିମାଇ ତସ୍କର ନିଜେ ଲେଖିଥିଲେ ତାଙ୍କ ଜୀବନର ଘଟଣା। ତେଣୁ ଏ ମୃତ୍ୟୁ ସମ୍ପର୍କରେ ତ ଆଉ ଗୋଟେ ଘଟଣା ତୋଳି ଧରୁଛେ। ସୁଶୀଲ ବସୁ, ତାଙ୍କୁ ଠାକୁର ଦୟା କରିକିରି ଆଶୀର୍ବାଦ କରିଥିଲେ ଯେ ଅନେକ ଏ ଯେଉଁ ଜାତିସ୍ମର, ସେ ଗୋଟେ ବହି ଲେଖିଛନ୍ତି ଜାତିସ୍ମର। ତେଣୁ ତ କିଏ ବମ୍ବେ, କିଏ ଦିଲ୍ଲୀ, କିଏ ମହାରାଷ୍ଟ୍ର, ଛୋଟିଆ ପିଲାଟେ, ସେତେବେଳେ ତ ଟିଭି ଫିଭି ନଥିଲା, ଖବରକାଗଜରେ ବାହାରେ କିମ୍ବା ରେଡ଼ିଓରୁ ବାହାରେ। ସେଇ ଖବର ଶୁଣିକି ସେ ସେଠିକି ଯାଆନ୍ତି। ପିଲାଟିକି ପଚାରନ୍ତି, ତୋର ଘର କେଉଁଠି, ତୋ ବାପା କିଏ, ତୋ ମା କିଏ? ସେ ଛୋଟ ପିଲା ଗୁଡ଼ିକ କହିଦିଅନ୍ତି, ଅମୁକରେ ମୋର ଜନ୍ମ, ସେଠି ମୋର ବାପା ଅଛନ୍ତି, ମା ଅଛନ୍ତି। ତାଙ୍କୁ ଧରିକି ଆସନ୍ତି, ପରୀକ୍ଷା କରନ୍ତି। ସେ ତାରିଖ ସହ ଡେଟ୍ ସହ ଅନେକ ଗୁଡ଼ିଏ କାହାଣୀ ଦେଇଛନ୍ତି। ତେଣୁ ମୃତ୍ୟୁର ପରଜନ୍ମ ଅଛି, ସେଥିରେ ଭାବିବାର କିଛି ନାହିଁ। ତେଣୁ ଗୀତାରେ ବି ସେ କଥାଟା ଅଛି, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନୂନାନି ସଂଯାତି ନବାନି ଦେହୀ। ଯେଭଳି ବସ୍ତ୍ର ପୁରୁଣା ହେଲେ ତାକୁ ଫିଙ୍ଗି ଦେଇକି ଆମେ ନୂତନ ବସ୍ତ୍ର ପରିଧାନ କରୁ, କୌଣସି କାରଣରୁ ଶରୀର ଅସୁସ୍ଥ ବା କୌଣସି କାରଣରୁ ଯଦି ମୃତ୍ୟୁବରଣ କରେ, ସିଏ ଶରୀର ଛାଡ଼ିକି ଚାଲିଯାଏ ଆତ୍ମା, ଏବଂ ଏ ଆତ୍ମା କିଛି ଦିନ ପରେ ହୁଏତ ଫେର ଆସିକି ଶରୀର ଲାଭ କରେ। ଏ ଆତ୍ମା ସମ୍ପର୍କରେ ଠାକୁରଙ୍କୁ କେତୋଟି କଥା ପଚରା ହେଇଥିଲା ଯେ ମୃତ୍ୟୁ ସମୟର ଚିତ୍ରଟା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରଥମେ ପାଦ ଆଡ଼ୁ ଶରୀରଟା ଥଣ୍ଡା ହେଇଯିବ ଏବଂ ତାପରେ ଏକଦମ ଅନ୍ଧକାର, ତାପରେ ଗୋଟେ ଆଲୋକ ଦେଖାଯିବ। ସେ ଆଲୋକଟାରେ ମଣିଷ ମାନେ ଇଏ ହେଇଯିବ। ଆଲୋକ ପରେ ଗୋଟେ ବିରାଟ ବଡ଼ ଶବ୍ଦ ହେବ। ସେଇ ଶବ୍ଦ ଦେଇକି ଯେତେବେଳେ ଗତି କରେ, ସେଠି ସ୍ମୃତିବାହୀ ଚେତନାଟା କଟିଯାଏ। ଆମେମାନେ କାହାର ସ୍ମୃତିବାହୀ ଚେତନା ପୂର୍ବଜନ୍ମ କିଛି ମନେ ନାହିଁ, ସେ ଶବ୍ଦଟା ସହ୍ୟ କରିପାରନ୍ତିନି। ଯେଉଁମାନେ ଗଭୀର ଭାବରେ ଠାକୁରଙ୍କୁ ଭଲ ପାଇଥାନ୍ତି, ଏଇ ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନ ସଦାଚାର ଘଣ୍ଟାଏ ଘଣ୍ଟାଏ ପାଳନ କରନ୍ତି, ଭଲ ପାଇବାଟା ଯାତେ ନିବିଡ଼ ଥାଏ, ତାହେଲେ ତାର ପୂର୍ବଜନ୍ମ କଥା ମନେ ରହେ। ଏଇଟା ଠାକୁରଙ୍କର କଥା। ଠାକୁର ବି କହିଲେ, ତୁମମାନଙ୍କର ଶରୀରଟା ଯେତିକି ଲମ୍ବ ଓସାର, ଏଇ ଇଥର ଜଗତରେ ତାର ଡବଲ ସ୍ଥାନ ନିଏ। ଏ ସ୍ପେସଟା ଶୂନ୍ୟ ନାହିଁ। ଆମେ ଭାବୁଛନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ତା ଭିତରେ ଅନେକ କିଛି ଜିନିଷ ଅଛି, ଆମେ ଖାଲି ଆଖିରେ ତା ଦେଖିପାରୁନା। ତେଣୁ ତା ପାଇଁ ଡବଲ ସ୍ପେସ୍ ଦରକାର, ଏ କଥାଟା ଠାକୁର କହିଛନ୍ତି। ତେଣୁ ଇଏ ତ ଅନେକ ଘଟଣା। ଏ ମାଆଟି ଭକ୍ତିମତୀ, ତାଙ୍କ ପାଇଁ ସତ୍ସଙ୍ଗ ହେଉଛେ। ଏ ସମ୍ପର୍କରେ ମୁଁ ଗୋଟେ ହାଇସ୍କୁଲରେ ପଢ଼ିଲା ବେଳେ ଗୋଟେ ଷ୍ଟୋରି ସଂସ୍କୃତରେ ଶୁଣିଥିଲି। ସେ ଷ୍ଟୋରିଟା ଆପଣମାନଙ୍କ ପାଖରେ ତୋଳି ଧରୁଛେ। ବହୁତ ସମୟ ବି କହେ ଯେ କାଳିଦାସଙ୍କୁ ଅଭିଶାପ ଥିଲା, ସବୁଠି ଜିତିବେ କିନ୍ତୁ ବିଦ୍ୟାନଗରରେ ଜିତି ପାରିବେନି। ପରୀକ୍ଷା ସ୍ୱରୂପ ଯାଇଥିଲେ, ଜାଣିକି ଜନୈକ ମାଆଙ୍କ ଘରେ ସେ ଆଶ୍ରୟ ଥିଲେ, ବୁଢ଼ୀ ଲୋକ। ସେଇ ଘରର ବୋହୂଟି ମୃତ୍ୟୁବରଣ କରିଥାଏ। ତେଣୁ ସେ ବୁଢ଼ୀ ତା ନାତୁଣୀକି କହୁଛି, ଗଲୁ ତୋ ମା ସ୍ୱର୍ଗକୁ ଗଲା କି ନର୍କକୁ ଗଲା? ଛୋଟ ପିଲାଟି ଗଲା। କାଳିଦାସ କହିଲେ, ନିଶ୍ଚିତ ଏଠି କେଉଁଠି ସ୍ୱର୍ଗ ନର୍କ ଗୋଟେ ଯାଏ ଅଛି ବାଟ। ତା ପଛେ ପଛେ ଗଲେ। ସେ ପିଲାଟି କିଛି ବାଟ ବୁଲିକି ଆସିଲା, କହିଲା, ନା, ମୋ ମା ସ୍ୱର୍ଗକୁ ଯାଇଛି। କାଳିଦାସ ସାଙ୍ଗେ ସାଙ୍ଗେ କହିଲେ, ମା, ଏ ଛୁଆଟି ମିଛ କହୁଛି, ମୁଁ ତା ସାଙ୍ଗରେ ଯାଇଥିଲି। ବୁଢ଼ୀ ଲୋକ ଟିକେ ଆଶ୍ଚର୍ଯ୍ୟ ହେଲେ। ଆଉ ଥରେ ସେ ଛୁଆଟିକି ପଠେଇଲେ, କହିଲେ, ଗଲ ଦେଖିବ କେଉଁଠି। ଫେର ଥରେ ଯା। ସେ ଗାଁ ଯାକ ବୁଲି ବୁଲି ଆଇଲା, ଆସିକି କହିଲା, ନା ନା, ମୋ ମା ସ୍ୱର୍ଗକୁ ଯାଇଛି। କାଳିଦାସ ଫେର ଅବଜେକ୍ସନ୍ କଲେ। ବୁଢ଼ୀ ଲୋକ ରାଗିଗଲା, କହିଲେ, ଗୋଟେ ମୂର୍ଖ ତୁ କୁଆଡ଼େ ଗୋଟେ ଆସିଛୁ କିରେ? ସ୍ୱର୍ଗକୁ କ'ଣ ଗୋଟେ ଗୋଟେ ବାଟ ଅଛି? ହା ହା ସ୍ୱର୍ଗ, ଛି ଛି ନର୍କ। ଯଦି ବହୁତ ଲୋକ କହିଲେ, ଓ ବଢ଼ିଆ ଲୋକଟେ ଥିଲା, ସେଇ ଗଲା ସ୍ୱର୍ଗ। ଆଉ କୁହନ୍ତି, ଏଇ ଲୋକଟା ଗଲା, ଏରିଆଟା ଶାନ୍ତ ପଡ଼ିଗଲା, ଓ ଏଇ ହେଲା ନର୍କ। ତେଣୁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମୃତ୍ୟୁ ସମୟରେ ସେଇଟା ଜଣା ପଡ଼ିଯାଏ।
ତେଣୁ ସମୟ ସଂକ୍ଷିପ୍ତ ହେଇ ଆସୁଛେ। ତେଣୁ ଆମେମାନେ ସେ ଠାକୁରଙ୍କର ଯେଉଁ ବିଧାନ ଅଛି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତି ସଦାଚାର କଣ୍ଟାଏ କଣ୍ଟାଏ ପାଳନ କରିବା। ଆଚାର୍ଯ୍ୟ ଦେବଙ୍କର ଯେଉଁ ନିର୍ଦ୍ଦେଶ DPR, ତାକୁ ଯେମିତି ଠିକ୍ ଠିକ୍ ଭାବରେ କରିବା। ଏବଂ ଆସନ୍ତା 30 ତାରିଖ, ବର୍ତ୍ତମାନ ଅରୁଣ ବାବୁ ଆସିଛନ୍ତି, ଦିନ 11ଟାରେ ଗୋଟିଏ ମିଟିଂ ହେବ DPR ବାବଦରେ, ଆପଣମାନେ ସମସ୍ତେ ଯିବେ। ରାତିରେ ବି ଆଜି ଅରୁଣ ବାବୁ କହିଛନ୍ତି ବହୁ ସଂଖ୍ୟାରେ ଯୋଗଦାନ କରିବେ। ସେଇ 30 ତାରିଖ ରାତିରେ ଗୋଟେ ସତ୍ସଙ୍ଗ ହେବ। ଏଇଟା ଆପଣମାନଙ୍କ ପାଖରେ ମୁଁ ନିବେଦନ ରଖିଲି। ତେଣୁ ଆମମାନଙ୍କର ବିଶ୍ୱାସ କମ୍, ସେଇ ବିଶ୍ୱାସର ଯିଏ ଆଧାର, ତାଙ୍କୁ ବିଶ୍ୱାସ କଲେ ମଣିଷ ସବୁକିଛି ହୁଏ। ସେ ବାଣୀଟି କହିକିରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଏଇଟା ଆର୍ଯ୍ୟ ପ୍ରତିମୁଖ୍ୟର ଗୋଟେ ବାଣୀ। ଠାକୁର କହିଲେ, ଅନ୍ନ ପାନାଦି ପାଇଁ ଉଦ୍ବ୍ୟସ୍ତ ହୁଅନା, ପରିଧେୟ କିଛି ବି ପାଇଁ ନୁହଁ, ବରଂ ଈଶ୍ୱର ପ୍ରୀତିରେ ଉତ୍କଣ୍ଠାରେ ଆବେଗ ଉଛଳେଇ ଉଠ। ଏ ଜୀବନ ତାଙ୍କର ହିଁ ଆଶିଷ ପ୍ରବାହ। ଜୀବନ ଅଛି ବୋଲି ପାନାହାର ପରିଧାନର ପ୍ରୟୋଜନ। ଦେଖ ନା, ପଶୁପକ୍ଷୀମାନେ କିଭଳି ସୌନ୍ଦର୍ଯ୍ୟରେ ଶୋଭାନ୍ୱିତ ହୁଅନ୍ତି। ସେମାନେ ତ ସଞ୍ଚୟ କରନ୍ତି ନାହିଁ, ଚରନ୍ତି, କରନ୍ତି, ଖାଆନ୍ତି, ଆଉ ସେଥିରେ ହିଁ ପୋଷଣ ପୁଷ୍ଟ ହୁଅନ୍ତି ସେମାନେ। ତୁମେ ଏତେ ଟିକିଏ ଦୀର୍ଘ ଉତ୍କଣ୍ଠା ବିପନ୍ନ ହୋଇ ତାଠାରୁ କ'ଣ କିଛି ଅଧିକା ବଢ଼ାଇପାର? ଦେଖ ନା, ଜଳରେ ପଦ୍ମ ଗୁଡ଼ିକ ଫୁଟିଥାଏ, ଜଙ୍ଗଲରେ ଫୁଲ ଗୁଡ଼ିକ, ଯାହାର ଜୀବନ ଏତେ ଟିକେ ସ୍ଥାୟୀ, ଝରିଯାଏ, ଶୁଖିଯାଏ, ପଡ଼ିଯାଏ। ସେମାନଙ୍କୁ ଯଦି ଈଶ୍ୱର ସେତେ ଦୂର ସୁନ୍ଦର କରି ଗଢ଼ି ତୋଳି ପାରନ୍ତି, ତେବେ ତୁମର ତାଙ୍କ ପ୍ରତି ଅଦମ୍ୟ ପ୍ରୀତି କେତେ ଦୂର କ'ଣ ଗଢ଼ି ତୋଳିପାରେ, ତାହା କ'ଣ ପରିମେୟ? ତେଣୁ ତୁମର ଖାଇବା ପିନ୍ଧିବା ନେଇ ଏତେ ଉତ୍କଣ୍ଠା ଉଦ୍ବ୍ୟସ୍ତ ହୁଅନା। ପରମପିତା କାହାର କ'ଣ ପ୍ରୟୋଜନ ସବୁ ହିଁ ଜାଣନ୍ତି। ତାଙ୍କର ବିନୀତ ବୈଧି ଚଳନା ଭିତରେ ସମସ୍ତେ ତା ପାଇଥାନ୍ତି। ତେଣୁ ଅନ୍ୱେଷଣ କର ପ୍ରତିଟି ଯାହା କିଛିରେ, ତାଙ୍କର ଅନୁଗତ ସମ୍ପନ୍ନ ହୁଅ। ତୁମେ ଯାହା ଚାହଁ, ତୁମକୁ ଉଚ୍ଛଳି ପରିବେଶରେ ତା ବିସ୍ତାର ଲାଭ କରିବ। କାଲି କ'ଣ ହବ ସେଥିପାଇଁ ବ୍ୟସ୍ତ ହୁଅ ନା। ଆଜି ଯାହା କରିବାର ଅଛି ତାହା ନିଖୁଣ ଭାବରେ କର। ତୁମର କୃତି ଅନୁଗତିକୁ ସ୍ୱତନ୍ତ୍ରତା ରଖି, ଉପାସନାକୁ ଅର୍ଥାନ୍ୱିତ କରି, କାଲିର ସମସ୍ୟା ବି ଏଇ ଚଳନା ଭିତରେ ସମାଧାନ ହୋଇଉଠିବ ତୁମର ଯତ୍ନରେ ଯତ୍ନଶୀଳ ହୋଇ। ଜୟ ଗୁରୁ।